ଏତେ ସାରା ଭୋଗ ଦେଖିପାରୁଥିବେ। ଏବେ ଜଷ୍ଟ ଏବେ ଭୋଗ ହବ ଏଠି। ମାଙ୍କର ଦର୍ଶନ ସାରନ୍ତୁ।
ମାଙ୍କୁ
କିଛି ସମୟ ପରେ ଭୋଗ ହବ।
ଲିପିନା ଗାଲିଆ, ସେ ମାଙ୍କୁ 50 ଟଙ୍କା।
ଭୋଗ ଆସୁଛି ଦେଖ।
ରଞ୍ଜନ ସାହୁ ଗାଲିଆ, ସେ ମାଙ୍କୁ 50 ଟଙ୍କା ଅର୍ଘ୍ୟଦାନ କରୁଛନ୍ତି। ବିଜୁ କୃଷ୍ଣାରାଣୀ।
ପୁରା ହାଲତ ଖରାପ ଭାଇ। ଚାଲ, ପୁରା ହାଲତ ଖରାପ ଭାଇ, ଗରମ। ମୋ ଚପଲଟା ରହିଗଲା। ହାଏ, ହ୍ୟାଲୋ, ନମସ୍କାର, ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ଆଜି ଭିଡ଼ିଓ କଲାବେଳକୁ ଫେସ୍ଟା ଅନ୍ଧାର ଲାଗୁଛି ନାଇଁ? ବାସ୍, ଲାଇଟ୍ ଗଲେ ଦେଖିବା ଫେସ୍ଟା କେତେ ଗ୍ଲୋ କରୁଛି। ଆଉ ଏବେ ଦେଖାଉଛି, ଦେଖ କେଉଁଠିକି ଆସୁଛୁ ରାତିରେ। ଓକେ, ବାସ୍, ସେଥିପାଇଁ ତ ଅନ୍ଧାର ହେଉଛି। ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି। ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ। ଏବେ ତ ଆପଣମାନେ ଶୁଣିପାରୁଥିବେ ମାଇକ୍ ସାଉଣ୍ଡ କେତେ ଜୋର ହେଉଛି। ବାସ୍, ଚାଲନ୍ତୁ, ଏବେ ଦେଖନ୍ତୁ କେଉଁ ଭଳିଆ ସବୁ ଲାଇଟିଂର ବନ୍ଦୋବସ୍ତ ହେଇଛି। ଆଉ ଏଇଟା ତ ଏଣ୍ଟ୍ରି ଗେଟ୍, ଆଉ ଭିତରକୁ ଗଲେ ଆପଣମାନେ ଦେଖିବେ। ବାସ୍ ଚାଲ, ବାସ୍ ଚାଲ, ଏଣ୍ଟ୍ରି ଗେଟ୍। ଆମେ ସନ୍ତୋଷ ଭାଇର ମୋର ଆସିଛୁ। ଜବରଦସ୍ତ ସାଉଣ୍ଡ। ବାବାରେ, କେତେ ଗାଡ଼ି! ଇଏ ଦେଖ କେତେ ଗାଡ଼ିରେ ବାବା, ମାନେ ଲୋକ। ମୁଁ ଭିତରୁ ଯାଇକିରି ଦେଖାଉଛି। ଗୋଟେ କଲ୍ ଆସିଲା, କଲ୍ଟା ଆଟେଣ୍ଡ କରିବାକୁ ପଡ଼ିବ। ବାସ୍ ଚାଲ, ଏଇଟା ତ ହେଉଛି ମାଆଙ୍କୁ ଦର୍ଶନ କରିବାର ଏଣ୍ଟ୍ରି ଗେଟ୍। ଓକେ, ବାସ୍ ଚାଲ, ଆମେ ବି ଯିବା ଏପଟେ ଏଣ୍ଟ୍ରି କରିବା। ସନ୍ତୋଷ ଭାଇ, ଆସ। ଦୂରରେ ଅଛନ୍ତି ମା ମନସା। ଭିତରୁ ଯିବା ଯେ। ଓ ଭାଇ, ପୁରା 8x zoom ହେଇଗଲା। ଚାଲ ଯିବା, ଭିତରୁ ଯିବା, ଚାଲ ଚାଲ। ବାସ୍ ଚାଲ ଯିବା ଏବେ ଏଇପଟେ ଭିତରକୁ। ବାସ୍, ଆମେ ତ ଏବେ ଏଣ୍ଟ୍ରି କରିସାରିଛୁ ଭିତରକୁ। ମାଙ୍କ ପାଖକୁ ଯିବୁ। ଏଠି ଭୋଗ ଲାଗିବ ନାଇଁ? ଚାଲ। କେତେ ସାରା ଲୋକ ଦେଖ। ଓକେ, ମାନେ ମୁଁ ଦେଖାଉଛି ପୁରା ଏପଟରୁ ସେପଟ।
ମାଙ୍କୁ 102 ଟଙ୍କା, ସରସ୍ୱତୀ ମାଇତି ଅମରାପାଟ ମାଙ୍କୁ 500 ଟଙ୍କା, ମମତା ମାଇତି ପାରାଦୀପ ସେ ମାଙ୍କୁ 100 ଟଙ୍କା ମା ଏ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ମା ଅଛନ୍ତି ସେଠି।
ମା ସମସ୍ତଙ୍କର ଭକ୍ତ ମାନଙ୍କର ଆସ୍ଥାଭାଜନ ହୁଅନ୍ତୁ। ପ୍ରତିବର୍ଷ ମାଙ୍କର ଯଶ।
ଆମ ଭାଇ ଆଇଛ। ଏଠି ମାଙ୍କର ସ୍ପେଶାଲ ଭୋଗଟା ଯୋଉଟାକି ଲୋକ ସବୁ ନେଉଛନ୍ତି। ଏଠି ଏବେ ଫୋପଡ଼ା ହେବ ଯେତେବେଳେ, ମାନେ ମାଙ୍କ ପ୍ରସାଦ ଯେତେବେଳେ ଫୋପଡ଼ା ହେବ, ସେତେବେଳେ ଦେଖିବେ। ପାଖାପାଖି ଦେଖନ୍ତୁ କେତେ ସାରା ଭୋଗ, ପାଖାପାଖି ଗୋଟେ ଟନ୍ ପାଖାପାଖି ଭୋଗ ଫୋପଡ଼ା ହୁଏ ଏଠି। ଏଠି ଦେଖିପାରୁଥିବେ ଲୋକମାନେ କୋଉ ଯାଇ କୋଉ ଯାଇ ଲୋକ ଅଛନ୍ତି। ଓକେ, ବାସ୍ ଦେଖ।
ଆପଣ ଭଲୁ ଛକରୁ ରିଟର୍ନ କରନ୍ତୁ ସୌରଭ ବାବୁ।
ଭୋଗ ଯିଏ ସବୁ ନେଉଛନ୍ତି। ବାସ୍ ଚାଲ ଯିବା ଆମେ ଏବେ ମାଙ୍କ ପାଖକୁ।
ଜମା ମହିନାଜି ଗାଡ଼ି ରିଟର୍ନ କରନ୍ତୁ ନାହିଁ।
ଆହୁରି ବହୁତ ସାରା
ଦେଖନ୍ତୁ, ହଜାର ହଜାର ଭକ୍ତ ଆସୁଛନ୍ତି ଏ ଟାଇମରେ।
ଏପଟେ ସବୁ ଫାଷ୍ଟଫୁଡ଼ ଷ୍ଟଲ୍ ସବୁ ପଡ଼ିଛି। ଆଉ ଆଜି ରାତି ତମାମ ତ ହେବ ମାଙ୍କର, ଅବିକା 2-3 ଦିନ ଯାଏ ହେବ ବୋଧେ। ବାସ୍, ସେଥିପାଇଁ ତ ଫାଷ୍ଟଫୁଡ଼ ଷ୍ଟଲ୍ ଆପଣମାନେ ତ ଦେଖିପାରୁଥିବେ ସବୁ। ପୁରା ସେଇ ସେଣ୍ଟରରୁ ଭୋଗ ଫୋପଡ଼ା ହବ ଆରି ଭିତରକୁ। ଲୋକ ଦେଖିପାରୁଥିବେ କୋଉ ଯାଏ ଲୋକ, ଦୂର ଦୂର ଯାଏ ଲୋକ। ଓକେ। ଆଉ ଏଇ ଯେଉଁ ଗଳି ପଟେ ଜଷ୍ଟ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କେତେ ସାରା ବାଣ ଫୁଟିବ। ଜଷ୍ଟ ଆଉ ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଉଛି। ବାସ୍, ଭିତରେ ବହୁତ ସାରା ଗରମ, ସେଥିପାଇଁ ବାହାରକୁ ଆସିଗଲୁ ଟିକେ। ମାନେ ଜ୍ୟାକେଟ୍ ଭିତରେ ବି ଏତେ ଜୋରେ ଗରମ। ଚାଲ, ବାସ୍ ଆମେ ଆଗ ଚାଲିଲୁ ଏବେ। ଏଇପଟ ସାଇଡ଼ରେ ଆମେ ଏବେ ଚାଲିଲୁ, ଯୋଉପଟେ କି ବାଣ ଫୁଟିବ। ଓକେ, ବାସ୍ ମାଆଙ୍କ ପାଖରେ ତ ଏବେ ବହୁତ ସାରା ଭିଡ଼ ଅଛି, ସେଥିପାଇଁ ଆମେ ଏବେ ଫାଷ୍ଟ ଆସିଲୁ ଏଇପଟେ ଦେଖିଦେବା, ତାପରେ ଆପଣମାନଙ୍କୁ ଦେଖେଇବା ବାଣ ଫୁଟିଲା ବେଳେ। ଏଇଟା କିନ୍ତୁ ଝଲକଟା ଦେଖିଥାଅ। ଆଉ ଏଇଠି ସେ ବାଣ ଫୁଟିବ, ଯେଉଁ ବାଣଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ହେଉଛି ବିଶେଷ ଆକର୍ଷଣ ସେ ବାଣ ଯେତକ ଫୁଟିବ ଜଷ୍ଟ କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ।
ଓକେ, ସେଇ ମଝି ସେଣ୍ଟରରେ ଏବେ ବାଣ ଫିଟିଂ ହେଉଛି ସବୁ। ବାସ୍, ଯଦି ମୁଁ ସେପଟେ ବୁଲିକିରି ଗଲି ତ ଆପଣମାନଙ୍କୁ ଦେଖେଇବି। ଓକେ, ବାସ୍ ଚାଲନ୍ତୁ ଯିବା ସେଠିକି, ଟ୍ରାଏ କରିବା ଯିବା ପାଇଁ। ବହୁତ ସାରା ଭିଡ଼ ଅଛି, କିନ୍ତୁ ଦେଖିବା, ଟ୍ରାଏ କରିବା। ବାସ୍, ଆମେ ଏବେ ଆସିଗଲୁ। ଓକେ, ଦେଖିବା ଯେଉଁଠିକି ବାଣ ଫୁଟେ। ଓକେ, ବାସ୍ ମୁଁ ଦେଖାଉଛି ସେଠିକି। ଏଇଟା ହେଉଛି ସେ କ୍ରିକେଟ ପଡ଼ିଆ, ଯେଉଁଟାକି ଏବେ ଟୁର୍ଣ୍ଣାମେଣ୍ଟ ବି ଚାଲିଛି। ସେ ଟୁର୍ଣ୍ଣାମେଣ୍ଟ ଭିତରେ ଏଇଠି ବି ବାଣ ଫୁଟା ହୁଏ। ଓକେ, ଚାଲ ଯିବା ଦେଖିବା ପାଖକୁ। ଓରେ ବାବା, କେତେଟା ଲାଇନ୍? 2, 2, 4, 2, 6ଟା ଲାଇନ୍ ନା? 6ଟା ଲାଇନ୍।
ଲାଇନ୍ ଫୁଟି ଫୁଟିକା ଯିବ।
ହଁ, ଫୁଟି ଫୁଟିକି ଯିବ।
କେତେ ରାତି 12ଟାରେ ହବ?
ନାଇଁ, 12ଟା ନୁହଁ, 10ଟା।
10ଟାରେ।
ଆଉ ଭିତରେ ତ କ'ଣ ଖାଲି କାଗଜ ଦେଖାଯାଉଛି, ଆଉ ତ କାହିଁ କିଛି ନାହିଁ। ହଁ ବା, ସେ କାଗଜ ତା ଉପରେ ଅଛି, ସେ ବାରୁଦ ଉପରେ କାଗଜଟା ଅଛି। ହଁ, ସେ ଅଲରେଡ଼ି ପୁରା ଫିଟିଂ। ଓକେ, ଆ ଭିତରେ ସବୁ କୋଡ଼ ଦେଖାଏ। ଏଇଟା ଶୋ କ'ଣ ଗୋଟେ ଲେଖା ହେଇଛି, ଶୋ। ନାଇଁ, ଲାଗୁନି। ବାସ୍, ଏଇଟା ହେଉଛି ସେଇ କ୍ରିକେଟ ଷ୍ଟାଡ଼ିୟମ୍, ଯେଉଁଠିକି ଏବେ ଟୁର୍ଣ୍ଣାମେଣ୍ଟ ଚାଲିଛି ଆଉ ସେଠି ଏବେ ବାଣ ଫୁଟିବ। ବାସ୍, ଚାଲ ଯିବା। ଆଉ ମାଆଙ୍କ ପାଖରେ ତ ପ୍ରବଳ ଭିଡ଼, ସେଥିପାଇଁ ଆସି ବାଣ ଏ ସାଇଡ଼ରୁ ବୁଲିଗଲୁ। ଯିବା ଏବେ, ଚାଲ। କୁଆଡ଼େ ଗଲା? ବାବାରେ, ଭିଡ଼!
ଯେଉଁ ଭକ୍ତମାନେ ଆମର ଖେଳ ପଡ଼ିଆରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସେଇଠାରୁ ଯାତ୍ରା ପଡ଼ିଆକୁ ଆସନ୍ତୁ, କାହିଁକିନା ବାଣ ଆମର ସେଟିଂ ଚାଲିଛି। ସନ୍ଧ୍ୟା ଆରତୀ ସମୟରେ ବାଣର ଆମର ମରାମତି ଚାଲି। ଗାରିଆ ସେ ମାଆଙ୍କୁ 100 ଟଙ୍କା ଅର୍ଘ୍ୟ ଦାନ କରିଛନ୍ତି। ରାଜକିଶୋର ପ୍ରଧାନ।
ଦେଖି ତ ପାରୁଥିବେ କେତେ କେତେ ଭୋଗ ଆସୁଛି।
ମଣ୍ଡଳ ଦେଗଣି ମାଙ୍କ 51 501 ଟଙ୍କା ଦାନ କରିଛନ୍ତି। ମା ଶମ୍ଭୁନାଥଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ହରି ପ୍ରସାଦ ନାୟକ ନାରଦିଆ ମାଙ୍କ 101 ଟଙ୍କା।
ଭୋଗ ଏଠି ଭୋଗ ସବୁ ଆସୁଛି ଏବେ। ଟିକେ ଫାଙ୍କା ହେଲେ ମୁଁ ଦେଖେଇବି।
ପୂଜନ ସାମଲ ମାଙ୍କ 21 ଟଙ୍କା। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ଭୋଗ ସବୁ ଆସୁଛି ଏବେ ଏଇପଟୁ।
ଭୈରବ ଦାସ ଜମ୍ବୁ ମାଙ୍କୁ 110 ଟଙ୍କା। ତୁଳସୀ ଭୋଇ ଆଉରି ମାଙ୍କୁ 201 ଟଙ୍କା। ହେମନ୍ତ ପ୍ରଧାନ ଖଣ୍ଡିପଦ ମାଙ୍କୁ 111 ଟଙ୍କା। ସାଇ ସର୍ଜନ ଜମ୍ବୁ ମାଙ୍କୁ 105।
ଏ ହେଉଛି ସବୁ ଭୋଗ।
ମଣ୍ଡଳ ପରିବା ମାଙ୍କୁ 101।
ଏଇ କିଏ? ଏଇ, ସେ ଚିହ୍ନି ପାରୁନି, ଚିହ୍ନି ପାରୁନି। ଏଇଟା ଆମ ଗାଁ ଲୋକ ସବୁ ଏଇଠି। କାକା, ବନି, ପୂଜା, ପୂଜା, ରିଙ୍କି, ବୋଉ ହରିଆ କୁଆଡ଼େ ଗଲେ? ସବୁ ଆସି ପହଞ୍ଚି ଗଲେଣି। ଏ ମୁତିରେ, ଏଇ। ଆମେ ଏବେ ଅଛୁ ମାଆଙ୍କର ଶକ୍ତିପୀଠରେ, ଆଉ ଆପଣମାନେ ତ ମାଆଙ୍କର ଦର୍ଶନ କରିପାରୁଥିବେ। କେତେ ଭିଡ଼ରେ ବାବା, ଏଠି ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି।
କବିତା ପଣ୍ଡା ପଞ୍ଚପଲ୍ଲୀ କାର୍ଯ୍ୟାକଣ 501 ଟଙ୍କା ଦାନ କରିଛନ୍ତି।
ବାସ୍, ଚାଲ।
ବିଦ୍ୟା ପାଣି କାନ୍ଦି କୁଞ୍ଜିଆ କଣ 101 ଟଙ୍କା ଅର୍ପଣ କରିଛନ୍ତି। ରଶ୍ମି ରଞ୍ଜନ 1001 ଟଙ୍କା ଦେଇ ମାନସିକ କରିଛନ୍ତି। ପ୍ରାଣକୃଷ୍ଣ ସାହୁ ବଳଭଦ୍ରପୁର ସେମାନଙ୍କୁ 22 ଟଙ୍କା ଦାନ କରିଛନ୍ତି। ସମୀର ପାଇ ପାରାଦୀପ 101 ଟଙ୍କା ଦାନ କରିଛନ୍ତି। କୃଷ୍ଣ ପାତ୍ର ଘଟିଗୋଦା 101 ଟଙ୍କା ଦାନ କରିଛନ୍ତି। ବୀରମଣ୍ଡଳ ମୟୂରଭଞ୍ଜ 21 ଟଙ୍କା ଦାନ।
କେତେ ସାରା ଭୋଗ ଦେଖିପାରୁଥିବେ। ଏବେ ଜଷ୍ଟ ଏବେ ଭୋଗ ହବ ଏଠି। ଏ ରିଙ୍କି, ରିଙ୍କି ଏଠି, ଟିକିନା ଦେଇ ଆଗରେ, ମମି ଏଠି, ଆଉ ସବୁ ଗଲେ କୁଆଡ଼େ ଆମ ଲୋକ? ଯାଅ ଯାଅ, ଦର୍ଶନ କର। କିରେ ଆସୁ। ଏ ବାବା, ଏ ସନ୍ତୋଷ ଏଇଟା ଆସିଲେ, କୁଆଡ଼େ ହଜି ଯାଇଥିଲେ। ବାସ୍, ମାଙ୍କର ଦର୍ଶନ ସାରନ୍ତୁ। କିଛି ସମୟ ପରେ ଭୋଗ ହବ।
ସେ ମାଙ୍କୁ 50 ଟଙ୍କା।
ଏବେ ବି ଭୋଗ ଆସୁଛି ଦେଖ।
ରଞ୍ଜନ ସାହୁ ଗାରିଆ, ସେ ମାଙ୍କୁ 50 ଟଙ୍କା ଅର୍ଘ୍ୟଦାନ କରୁଛନ୍ତି। ବିଜୁ କୃଷ୍ଣାରାଣୀ।
ପୁରା ହାଲତ ଖରାପ ଭାଇ। ଚାଲ, ପୁରା ହାଲତ ଖରାପ ଭାଇ, ଗରମ।
51 ଟଙ୍କା ଅର୍ଘ୍ୟଦାନ କରୁଛନ୍ତି।
ମୋ ଚପଲଟା ରହିଗଲା। ଏବେ ବାଣ କନେକ୍ସନ ଚାଲିଛି, ଆଉ 20 ମିନିଟରେ ତ ଫୁଟିବ। ଓକେ, ସବୁ ସରିଯାଇଛି ଅଲରେଡ଼ି ନାଇଁ? ବାସ୍, ଚାଲ ଭାଇ, ଆଉ 10-20 ମିନିଟ୍ ପରେ ବାଣ ଫୁଟିବ, ସେଥିପାଇଁ ଦୂରକୁ ଚାଲି ଆସ ଭାଇ। ଏଠି ଠିଆ ହେଇଯିବ, ଦେଖିବାର ଅଛି ଏଇଠୁ ଫୁଟିବ ବାଣ ପୁରା ଝଲକ, ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ କେତେ ବଡ଼ ବଡ଼ ବାଉଁଶ ବି ଲାଗିଛି ଦେଖାଉଛି। ଦେଖ, ସମସ୍ତେ ବାଣ ପାଖରେ ଥିଲେ, ଭଲେଣ୍ଟିୟର ମାନେ ପୁରା ସମସ୍ତଙ୍କୁ ଦୂରକୁ ପଠେଇ ଦେଇଛନ୍ତି। ଏବେ ବାଣ ଲାଗିବ ସବୁ। ଜଷ୍ଟ ଏବେ ପୁରା ଅଲଗା ପ୍ରକାର ମାହୋଲ ହବ ଏଇଠି।
ବିଶେଷ ଘୋଷଣା।